ଦେଖ, ତମେ ରାତି ସାରା ଶୋଇନ, ତମକୁ ବିଶ୍ରାମ ଦରକାର। ଯା ଶୋଇପଡ଼ିବ। ଦୁର୍ଗା, ମୋ କଥା ମାନ, ଯାଇକି ଟିକେ ବିଶ୍ରାମ ନିଅ। ମୁଁ ତ ଅଫିସ ଯିବି ବୋଲି ଭାବୁଥିଲି, କିନ୍ତୁ ଏବେ ଭାବୁଛି ଆଜି ଆଉ ଅଫିସ ଯିବିନି।
ଚୁପ୍ କର। ସେତିକି ବେଳଠୁ ଆସିଲା ବେଳଠୁ ଖାଲି କିଛି ନା କିଛି କହି ଚାଲିଛ। ଆସିଲା ବେଳଠୁ ତମର ବକର ବକର ଶୁଣି ଚାଲିଛି। ତମେ କଣ ଭାବୁଛ, ତମେ ଏମିତି ବକର ବକର ହଉଥିବ ଆଉ ମୁଁ ଚୁପଚାପ ଶୁଣିବି?
କିନ୍ତୁ ଦୁର୍ଗା।
ବାସ୍, ବନ୍ଦ କର। ସବୁବେଳେ ଖାଲି ଦୁର୍ଗା ଦୁର୍ଗା ଦୁର୍ଗା। କେତେ ଥର ତ ମୁଁ ମନା କରିଛି ମତେ ଦୁର୍ଗା ବୋଲି ଡାକିବନି।
ଦୁର୍ଗା, କଣ ହଉଛି ଏସବୁ? ଆଜି ଯାଏଁ ତୁ ସମସ୍ତଙ୍କୁ ମିସବିହେଭ କରି ଆସିଛୁ, ତୋ ଡ୍ରାମା ମୁଁ ସବୁବେଳେ ଦେଖି ଆସିଛି। ଏବେ କିନ୍ତୁ ଘରକୁ ଗୋଟେ ନୂଆ ଝିଅ ଆସିଛି, ତା ଆଗରେ ଏମିତି ବିହେଭ କଲେ ମୁଁ ବରଦାସ୍ତ କରିବିନି।
ଆପଣ ଚୁପ୍ କରନ୍ତୁ। ମୁଁ ବି ଆଉ ବରଦାସ୍ତ କରିପାରୁନି। ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କଣ ବ୍ୟକ୍ତିଗତ ଜୀବନ ବୋଲି କିଛି ନାହିଁ? ଯେତେବେଳେ ଆମେ ଦି ଜଣ କଥା ହେଲୁ ସେତେବେଳେ ଆପଣ ଆସି ମଝିରେ ପଶି ଯାଉଛନ୍ତି। ମୋର ଗୋଟେ କଥା ମନେ ରଖନ୍ତୁ ମା, ଯୋଉ ନୂଆ ଝିଅକୁ ଏ ଘରକୁ ବୋହୂ କରି ଆଣିଛନ୍ତି ଅନ୍ତତଃ ତା ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରାନ୍ତୁନି। ତାହା ନହେଲେ ଆଜି ମୁଁ ଆପଣଙ୍କୁ ଯେମିତି ବ୍ୟବହାର କରୁଛି କାଲି ସିଏ ବି ଆପଣଙ୍କୁ ଠିକ ସେମିତି ବ୍ୟବହାର କରିବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ସେ ବି ତୋ ଭଳିଆ ବ୍ୟବହାର ଦେଖାଉ? ସୀମା ବାହାରକୁ ଯିବାକୁ ଚେଷ୍ଟା କରନା ଦୁର୍ଗା, ଭୁଲି ଯାଆନ୍ତୁ ଏଇଟା ଭଦ୍ର ଲୋକଙ୍କ ଘର।
ଥାଉ, ଏଠି କିଏ କେତେ ଭଦ୍ର ସେ କଥା ମୁଁ ଭଲ ଭାବରେ ଜାଣିଛି। ସମସ୍ତେ ଏଠି ଭଦ୍ରାମୀର ମୁଖା ପିନ୍ଧିଛନ୍ତି। ଭଦ୍ରାମୀ ପୁଣି ଆପଣମାନେ, ଭଦ୍ରାମୀ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି?
ଦୁର୍ଗା,
ଚୁପ୍ କରନ୍ତୁ ଆପଣ। ଆଉ କାହା କଥା ଛାଡ଼ନ୍ତୁ, ଆପଣ ନିଜେ କଣ ସେ କଥା କେବେ ବୁଝିଛନ୍ତି? ଯୋଉ ନୂଆ ଝିଅକୁ ଏ ଘରକୁ ବୋହୂ କରି ଆଣିଛନ୍ତି ତା ଆଗରେ କହିବେ ଆପଣ କେମିତିକା ମଣିଷ?
ହେ ଭଗବାନ, ମା ମତେ ମାରିବାକୁ ଚେଷ୍ଟା କରିଥିଲେ, ମଶାଣି ଜୁଇରେ ନେଇ ଶୋଇ ଦେଇଥିଲେ। ସେ କଥା ମୋହିନୀ ସ୍ୱୀଟିଙ୍କ ଆଗରେ କହିଦେବିନି ତ?
ତତେ ମୁଁ ଆଉ ଥରେ ସତର୍କ କରିଦଉଛି ଦୁର୍ଗା, ତୁ ତୋ ସୀମା ଭିତରେ ରହି କଥାବାର୍ତ୍ତା କର।
ଆପଣଙ୍କ ନିଜ ସୀମା ଭିତରେ ଅଛନ୍ତି?
ଦୁର୍ଗା,
ତମେ ଚୁପ୍ କର, ତମ କଥା ମୁଁ ପରେ ବୁଝିବି। ଆଗେ ତମ ମା କଣ ତାଙ୍କୁ ବୁଝେଇ ଦିଏ। କଣ କହୁଥିଲେ ଆପଣ? ନିଜକୁ ଆପଣ କେବେ ଦେଖିଛନ୍ତି? ଜାଣିଛନ୍ତି ଆପଣ କଣ? ନା ଆପଣ ଜଣେ ଭଲ ସ୍ତ୍ରୀ ହେଇପାରିଲେ, ନା ମା ହେଇପାରିଲେ, ନା ଭଲ ଶାଶୁ ହେଇପାରିଲେ। ଯାହାଙ୍କର ସ୍ୱାମୀର କିଛି ଠିକ ଠିକଣା ନାହିଁ, ସିଏ କିନ୍ତୁ ପୁଅ ବାହାଘରରେ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଖୁସି ମନଉଛି। ତାଙ୍କଠୁ କଣ ଆଶା କରାଯାଇପାରେ?
ଦୁର୍ଗା!
ତମେ କିନ୍ତୁ ମୋ ସ୍ୱର୍ଗ। ମୁଁ ବାରମ୍ବାର ଜନ୍ମ ନେବାକୁ ଚାହିଁବି କେବଳ ତମରି ପାଇଁ।
ମୁଁ କହିଥିଲି ନା ଅନୁସୂୟା, ଦୁର୍ଗା ତା ସୀମା ବାହାରକୁ ଚାଲିଗଲାଣି।
ମାମୁଁ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ଦିନକୁ ଦିନ ଦୁର୍ଗା ଯେମିତି ସମସ୍ତଙ୍କୁ ଡୋମିନେଟ୍ କରିବା ଆରମ୍ଭ କରିଛି, ସେ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ବିପଦ ହେବ।
ବିପଦ? କି ପ୍ରକାର ବିପଦ?
ତା ପାଇଁ ଆମ ସମସ୍ତଙ୍କୁ ଜେଲ୍ ଯିବାକୁ ବି ପଡ଼ିପାରେ।
ହ୍ୱାଟ୍?
ଆଜି ଡାଇନିଂ ଟେବୁଲ ପାଖରେ ଦୁର୍ଗା କେମିତି କଥାବାର୍ତ୍ତା କରୁଥିଲା ସେ କଥା ଆପଣ ଦେଖିପାରିଲେନି? କହୁ କହୁ ସେ ଯଦି ସୁଇଟିକୁ ଆମେ ତାକୁ ମଶାଣିକୁ ନେଇକି ଯିବା କଥା କହିଦେବ, ସୁଇଟି ନିଶ୍ଚୟ ସେ କଥା ଯାଇକି ତା ଡାଡିଙ୍କୁ କହିବ। ଆଉ ତାପରେ
ତାପରେ ତା ଡାଡି ସୁଇଟିକୁ ତାଙ୍କ ଘରକୁ ନେଇଯାଇଥାନ୍ତେ, ଆଉ ସୁଇଟି ସାଙ୍ଗେ ସାଙ୍ଗେ ମୋତେ ବି ତ ଯିବାକୁ ପଡ଼ିଥାନ୍ତା ତାଙ୍କ ଘରକୁ।
Shut up! ତୁ କ'ଣ ଯାଇ ତାଙ୍କର ଘର ଜୋଇଁ ହେଇକି ରହିବୁ?
ମା, ମୁଁ
ଥାଉ, ମୁଁ ସବୁ ବୁଝିପାରୁଛି।
ବୁଝୁଛୁ ଯଦି କିଛି କର। ଆଲୋକ ମିଶ୍ର କ'ଣ କରିବେ ସେ କଥା ମୁଁ ଜାଣେନି, କିନ୍ତୁ ଦୁର୍ଗାକୁ ଆମେ ଜିଅନ୍ତା ମଶାଣି ନେଉଥିବା ଖବର ଯଦି ପୋଲିସ ଜାଣେ, ରୋହିତ କହିବା ଅନୁସାରେ ଆମେ ସମସ୍ତେ ଜେଲ୍ ଯିବା।
ପୁଲିସକୁ ପ୍ରମାଣ ଦରକାର ଭାଇ।
ପ୍ରମାଣର କୌଣସି ଆବଶ୍ୟକତା ନାହିଁ ମମି। ଦୁର୍ଗା ଯଦି ତା ମୁହଁରେ ସେତିକି କହିବ ତାହେଲେ ସେତିକି ଆମକୁ ଫସାଇବା ପାଇଁ ଯଥେଷ୍ଟ। ଆଉ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ ସେତେବେଳେ ଜେଜେ, ଜେଜେମା, ସୂର୍ଯ୍ୟ ଭାଇ ସମସ୍ତେ ସତ କଥା କହିବେ। ସେଇଥିପାଇଁ ମୁଁ କହୁଛି ଦୁର୍ଗାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
କୁଆଡ଼େ ଗଲେ? କେତେବେଳୁ ଖୋଜୁଛି, କୋଉଠି ହେଲେ ୟାଙ୍କର ପତା ହତା ପାଉନି। ବହୁତ ରାଗିଛନ୍ତି ସେ। ତାଙ୍କୁ ଏତେ ରାଗିବାରୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଏଥିପାଇଁ ଦାୟୀ କହୁଛନ୍ତି ମୋହିନୀ, କେବଳ ମୋହିନୀ।
ରାଧା, କୁଆଡ଼େ ଯାଉଛୁ ତୁ?
ହଁ, ନାଇଁ ନାଇଁ ମା, ମୁଁ ଗୋଟେ କାମରେ ଯାଉଛି। ଆଚ୍ଛା ମା, ଆପଣ ବଡ଼ ବାବୁଙ୍କୁ ଦେଖିଛନ୍ତି?
କିଏ, ସୂର୍ଯ୍ୟ?
ଆଜ୍ଞା।
ତାଙ୍କୁ କାହିଁକି ଖୋଜୁଛୁ? ସେ କ'ଣ ଘରେ ନାହାନ୍ତି କି? କୁଆଡ଼େ ଯାଇଛନ୍ତି ନା କ'ଣ?
ନାଇଁ ନାଇଁ, ମୁଁ ଜାଣିନି, ଏମିତି ପଚାରିଦେଲି।
ତମେ କୁଆଡ଼େ ଯାଉଛ ମା?
ମୁଁ କହିଲି ପରା ମୁଁ ଗୋଟେ କାମରେ ଯାଉଛି। ଆପଣମାନେ ଯାଆନ୍ତୁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏଇଟା କ'ଣ ସମ୍ଭବ? ଯୋଉ ଦୁର୍ଗା କାଲି ରାତିରେ ଏତେ ମିଠା ମିଠା କଥା କହୁଥିଲା, ଏତେ ସୁନ୍ଦର ବ୍ୟବହାର ଦେଖାଉଥିଲା, ରାତି ପାଇଲା ସାଙ୍ଗେ ସାଙ୍ଗେ ଏମିତି ବଦଳିଗଲା କେମିତି? କାଲି ରାତିରେ ଶୋଇବା ବେଳେ ମୁଁ ଯୋଉ ଦୁର୍ଗାକୁ ଦେଖିଥିଲି, ଆଜି ମୋ ଉପରକୁ ସେ ଜୋସ୍ ପକେଇଦେଲା, ସମସ୍ତଙ୍କୁ ଗାଳି ଗୁଲଜ କଲା, ସେ କ'ଣ ସେଇ ଦୁର୍ଗା? ଅଳ୍ପ କିଛି ସମୟ ଭିତରେ ଜଣଙ୍କ ବ୍ୟବହାର କ'ଣ ଏତେ ବଦଳି ଯାଇପାରେ?
ନା। ଏଇଟା କେବେ ସମ୍ଭବ ନୁହଁ। କ'ଣ ଏ ପାଗଳ କଥା କ'ଣ ବିଶ୍ୱାସ କରିବନି?
କିଏ ତମେ?
ଜାଣିପାରୁନ, ମୁଁ ଗୋଟେ ପାଗଳ। ହଁ, ମୁଁ ଗୋଟେ ପାଗଳ।
ଏବେ ତମେ କ'ଣ କହିଲ?
ମୁଁ କହିଲି, ହଁ, ମୁଁ କହିଲି ଗୋଟିଏ ଲୋକର ସ୍ୱଭାବ ଗୋଟିଏ, ସେ ଦି ପ୍ରକାର ବ୍ୟବହାର କେମିତି ଦେଖେଇବ? ଏ ସୂର୍ଯ୍ୟକୁ ଦେଖ, ସିଏ ଆଲୁଅ ଦିଏ, ଯେତେ ଚେଷ୍ଟା କଲେ ବି ସେ କ'ଣ ଅନ୍ଧାର ଦେଇପାରିବ?
ତମେ ଠିକ୍ କହିଛ, ସୂର୍ଯ୍ୟ ସବୁବେଳେ ଆଲୋକ ଦିଏ, ଅନ୍ଧାର ଦିଏ। ତମେ ମୋ ମନ କଥା କେମିତି ଜାଣିଲ?
ଯାହା ବି କହୁଛ ସବୁ ଠିକ କଥା କହୁଛ, କିନ୍ତୁ ଦୁର୍ଗା ଆଜି କ'ଣ କହିଲା ସେଇ କଥା ବି ଟିକେ ଭାବ।
କୋଉ କଥା?
ତୋ ବାପାଙ୍କ ବିଷୟରେ। ତୋ ବାପାଙ୍କୁ ଆମେ ଖୋଜାଖୋଜି ନ କରିକି ହସ ଖୁସିରେ ମାରିଛେ ବୋଲି କହିଲା। ଏଇ କଥାର ସୁଇଟି ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ, ଆଉ ଆଲୋକ ମିଶ୍ର ବି ଏକଥାକୁ ଭିନ୍ନ ଅର୍ଥରେ ନେଇପାରନ୍ତି।
ତାହେଲେ ତୁ କ'ଣ କହିବା ପାଇଁ ଚାହୁଁଛୁ ଅନୁସୟା?
ଯାହା ଆମେ ଏପର୍ଯ୍ୟନ୍ତ କରିନେ ସେଇଆ କରିବା ପାଇଁ। ତାଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜାଖୋଜି କରିନେ, ଏବେ ଆମେ ତାଙ୍କୁ ଖୋଜିବା ଆଉ ଖୋଜିକି ବାହାର କରିବା।
କିନ୍ତୁ କାହିଁକି?
ଦରକାର ହେଲେ ଆମେ ପୁଲିସକୁ ହ୍ୟାଣ୍ଡେଲ କରିପାରିବା, କିନ୍ତୁ ଆଲୋକ ମିଶ୍ର ଯଦି ସନ୍ଦେହ କରିବେ ତାହେଲେ ସେଇଟା ଆମ ପାଇଁ ଭାରି ପଡ଼ିବ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆପଣ ବାପାଙ୍କୁ ପାଇବେ କୋଉଠୁ?
ଆମେ ତାଙ୍କୁ ସବୁ ହସ୍ପିଟାଲ, ଆଖପାଖ ଗାଁ ଆମେ ସବୁଠି ଖୋଜିବା। ଦରକାର ପଡ଼ିଲେ ପୁଲିସର ବି ସାହାଯ୍ୟ ନେବା, କିନ୍ତୁ ଯେମିତି ହେଲେ ବି ଆମେ ତାଙ୍କୁ ଖୋଜିକି ବାହାର କରିବା।
କେମିତି କେମିତି ସୂର୍ଯ୍ୟ, କେମିତି ତୁ ମୋ ଉପରକୁ ହାତ ଉଠେଇ ପାରିଲୁ? ତୁ ଜାଣିନୁ, ତୁ ଜାଣିନୁ ମୁଁ ରାଗିଲେ କ'ଣ କରିପାରେ। ମୁଁ ରାଗିଲେ ସାରା ଦୁନିଆକୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। ଭୁଲ କଲୁ ଦୁର୍ଗା, ତୁ ବହୁତ ବଡ଼ ଭୁଲ କଲୁ। ମତେ ହେ ଜ୍ଞାନ କରି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ହେ ଯାଏ ତୁ ମୋହିନୀ କି ଜାଣିନୁ, ଜାଣିନୁ ଏ ମୋହିନୀ ରାଗିଲେ କ'ଣ କରିପାରେ। ମୁଁ ତ ଭୁଲି ଯାଇଥିଲି, ଭୁଲି ଯାଇଥିଲି ମୁଁ। ଦୁର୍ଗା, ଦୁର୍ଗା ତ୍ରିକୁଟ ପର୍ବତକୁ ଯାଇଥିଲା। ସେଠୁ ସିଦ୍ଧ ବାବାଙ୍କ ପାଖରୁ କିଛି ଜିନିଷ ଆଣିଛି। ସେଇ ଜିନିଷକୁ ବ୍ୟବହାର କରି ସେ ମତେ ବାନ୍ଧି ପକେଇଥିଲା। ଆଉ ସେଇ ସୂତାକୁ ମୁଁ ଖୋଲି ପାରିଲିନି, ମୁଁ ଖୋଲି ପାରିଲିନି। ମୁଁ ଯଦି ସୂର୍ଯ୍ୟକୁ ବି ସେମିତି ତା କାନିରେ ବାନ୍ଧିନି, ତାହେଲେ ମୁଁ କ'ଣ କରିବି, କ'ଣ କରିବି? ମୁଁ ତ କିଛି କରିପାରିବିନି। ସୂର୍ଯ୍ୟକୁ ବଶ କରିପାରିବିନି। ମୋର କୌଣସି ଗୁଣିଗାରେଡ଼ି ସୂର୍ଯ୍ୟ ଉପରେ କାମ କରିବନି। ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ପାଗେଳି, ତମ ଦୁର୍ଗା ଭାଉଜ ପୁରା ପାଗେଳି ହେଇଯାଇଛନ୍ତି।
ନାଇଁ ଭାଉଜ, ତମେ ସେମିତି କୁହନି। ଦୁର୍ଗା ଭାଉଜ ସେମିତି ଜମାରୁ ବି ନୁହନ୍ତି। ମତେ ଲାଗୁଛି ଯେ କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି। ଆଉ ତା ଛଡ଼ା ତମେ ତାଙ୍କୁ ପାଗଳି କହିବା ବି ଠିକ୍ ନୁହଁ।
ଯଦି ସେ ପାଗେଳି ନୁହନ୍ତି ତାହେଲେ ସେ ପକ୍କା ବଦମାସ। ଆଉ ଏମିତି ଲୋକମାନଙ୍କ ସାଙ୍ଗରେ ମିଶିବା ସବୁଠୁ ବଡ଼ ବିପଜ୍ଜନକ।
ନାଇଁ ଭାଉଜ, ତମେ ଭୁଲ କହୁଛ। ଦୁର୍ଗା ଭାଉଜଙ୍କୁ ତମେ ଆଗରୁ ଦେଖିନ ତ, ସେଥିପାଇଁ ଏମିତି କହୁଛ। ସେ ବହୁତ ଭଲ। ସେ ମୋର ଯେତିକି ଉପକାର କରିଛନ୍ତି ନା, ମୁଁ ଜୀବନରେ କେବେ ବି ତାଙ୍କୁ ଭୁଲିବିନି।
କିନ୍ତୁ ମୁଁ ତାଙ୍କୁ ଯେବେଠୁ ଦେଖିଛି ଗୋଟେ କଥା ବୁଝି ସାରିଛି, ସିଏ ରାଗ, କପଟ, ହିଂସା ଛଡ଼ା ଆଉ କିଛି ବି ଜାଣିନାହାନ୍ତି। ଦୁର୍ଗା ପୁଣି ଭଲ।
ସୂର୍ଯ୍ୟ ଆଜି ମୋ ଉପରେ କାହିଁକି ହାତ ଉଠେଇଲା ଜାଣିଛୁ? ତୋରି ପାଇଁ, କେବଳ ତୋରି ପାଇଁ। ଦେଖ, ଭୁଲ କଲେ ଦଣ୍ଡ ମିଳେ। ଆଜି ତୁ ଭୁଲ କରୁଛୁ, ତେଣୁ ତତେ ଦଣ୍ଡ ମିଳିବା ଉଚିତ। ଆଉ ତତେ କି ଦଣ୍ଡ ମିଳିବ ସେଟା ତୁ ନିଜେ କହ। ସମୟର ମୂଲ୍ୟ ମୁଁ ବୁଝିଛି, ତେଣୁ ମୂଲ୍ୟହୀନ ଲୋକଙ୍କ ସହିତ ମୂଲ୍ୟହୀନ କଥାବାର୍ତ୍ତା କରି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ତୁ କ'ଣ ଚାହୁଁ କ'ଣ ନ ଚାହୁଁ ସେଟା ମୁଁ ଜାଣିବାକୁ ଚାହୁଁନି। କଥା ନ ବୁଲେଇକି ମୁଁ ଯାହା ପଚାରିଲି ସିଧା ସିଧା ଉତ୍ତର ଦେ। କହ, ତୋ ଭୁଲ ପାଇଁ ତୁ କି ଦଣ୍ଡ ପାଇବୁ କହ।
ତମ ମୁଣ୍ଡ କାମ କରୁନି କି ମୋହିନୀ? କାଉ ଭଳିଆ ନିଜେ ପଣସ ଖାଇ ବଗ ମୁଣ୍ଡରେ ଅଠା ବୋଳୁଛ। ହଁ, ମୋର କଣ ଭୁଲ? ମତେ କଣ ପାଇଁ ପଚାରୁଛ ଯେ ଭୁଲ ମୁଁ କରିଛି ବୋଲି? ତମେ ମୋ ସ୍ୱାମୀଙ୍କି, ମୋ ଶାଶୁଙ୍କୁ ଅପମାନ ଦେଲ, ସେଇଥିପାଇଁ ସେ ତମ ଉପରେ ହାତ ଉଠେଇଲେ। ତମେ କଣ ଭାବୁଛ, ତମ ମନକୁ ଯାହା ଆସିଯିବ ତମେ ସେଇଆ କହିଦବ, ସେଇଆ କରିବ, ଆଉ କେହି ତମକୁ କିଛି କହିବେନି? ନା, ସିଏ ସେମିତି କହିବନି। କିଣା ଚାକର ଯାହା, ସୂର୍ଯ୍ୟ ମୋ ପାଇଁ ସେଇଆ। ମୁଁ ତାକୁ ଉଠ କହିଲେ ଉଠୁଥିଲା, ବସ୍ କହିଲେ ବସୁଥିଲା, କିନ୍ତୁ ଆଜି ସେ ମୋ ଉପରେ ହାତ ଉଠେଇଲା କେବଳ ତୋରି ପାଇଁ। ତୁ ତା ସହିତ ଗୋଟେ ରାତି କାଟିବା ପରେ ସେ ପୁରାପୁରି ବଦଳି ଯାଇଛି। ତେଣୁ ଭୁଲ ହଉଛି ତୋର। କହ, ତତେ ମୁଁ କି ଦଣ୍ଡ ଦେବି? ପାଗିଳିଙ୍କ ଭଳିଆ କଥାବାର୍ତ୍ତା କରନି ମୋହିନୀ, ମୋ ମନ ଏବେ ଭଲ ନାହିଁ। ଯାଅ, ଚାଲିଯାଅ ଏଠୁ। ଆଗେ ମୋ ପ୍ରଶ୍ନର ଉତ୍ତର ଦେ। କି ପ୍ରଶ୍ନ? କାଲି ରାତିରେ ତୁ ସୂର୍ଯ୍ୟ ପାଖକୁ ଯାଇ ତା ସହିତ ରାତି କାଟି ତୁ ଭୁଲ କରୁଛୁ। ହଉ ହେଲା, ଯଦି ତମେ ଭାବୁଛ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖକୁ ଯିବାଟା ଭୁଲ, ତାହେଲେ ହଁ, ମୁଁ ଭୁଲ କରିଛି ଆଉ ବାରମ୍ବାର ଏଇ ଭୁଲ କରିବି। କିନ୍ତୁ ସେଥିପାଇଁ ମତେ ଦଣ୍ଡ ଦେବାକୁ ତମେ କିଏ? ତମେ କଣ ଭଗବାନ? ନା, ତୋ ମରଣ।
ଜିତ୍ ଭାଇ, ଜିତ୍ ଭାଇ, ଏମିତି ଅସମୟରେ ଶୋଇଛ? ଆଜିକାଲି ଆଉ ରାତିରେ ଶୋଉନ କି?
କଟା ଘାରେ ଚୂନ ଦେବାକୁ ଚାଲି ଆସିଲ। ଯା ଏଠୁ, ମାନେ କିଛି ଭଲ ଲାଗୁନି।
ଜିତ୍ ଭାଇ, କ'ଣ ହେଇଛି? Any problem? Sweety ଭାଉଜ କିଛି କହିଲେ କି?
ଖାଲି କହିନି, ମୋ ନିଦ ହଜେଇ ଦେଇଛି।
ଜିତ୍ ଭାଇ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ସୁଇଟିର ଅନେକ ବୟଫ୍ରେଣ୍ଡ ଅଛନ୍ତି।
What?
Yes, ସେ ନିଜେ ମତେ ଏ କଥା କହିଛି।
ଜିତ୍ ଭାଇ, ତମେ ଯାହା କହୁଛ ସେ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିପାରିବନି କାହିଁକି?
ଜିତ୍ ଭାଇ, କାହିଁକି ନା ମୁଁ ସୁଇଟିକୁ ବହୁତ ଭଲ ଭାବରେ ଚିହ୍ନିଛି। ସେ ସେମିତିଆ ଝିଅ ନୁହେଁ, ସେ ବହୁତ ଭଲ ଝିଅ।
ଆଚ୍ଛା, ସୁଇଟିକି ତମେ ବହୁତ ଭଲ ଭାବରେ ଜାଣିଛ?
ହଁ।
କେମିତି? ତମେ ତା କଲେଜକୁ ଯାଇଛ? ତାକୁ କେବେ କଲେଜରେ ଫଲୋ କରିଛ? ସେ କୋଉ ଗଛ ମୂଳେ ବସି କୋଉ ଟୋକା ସାଙ୍ଗେ ଗପୁଛି ଦେଖିଛ ନା? କେତେବେଳେ ଫୋନରେ କୋଉ କଣରେ ବସିକି କଥା ହଉଛି ଶୁଣିଛ? ତା ହ୍ୱାଟ୍ସଆପ୍ ମେସେଜ କେବେ ଚେକ୍ କରିଛ?
ନା, କିନ୍ତୁ
Stop it, stop it. ସେ ଏମିତି ବି କହିଛି ତା ବୟଫ୍ରେଣ୍ଡ ମାନେ କାଲିଠୁ ଏଇଠିକି ଆସିବେ ତାକୁ ଦେଖା କରିବାକୁ। ମୋର କେତେ ଆଶା ଥିଲା, କେତେ ସ୍ୱପ୍ନ ଥିଲା, ଗୋଟେ ରାତିରେ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା।
ଇଏ ତ ଆରମ୍ଭ ମାତ୍ର। ଜିତେନ୍ଦ୍ର ନାରାୟଣ ଆଗକୁ କ'ଣ ସବୁ ଭାଙ୍ଗି ରୁଜି ଚୁରମାର ହବ ସେ କଥା ତମେ ନିଜେ ବୁଝିବ।
ଶୁଣ, ତମେ କେମିତିକା ମଣିଷ କେଜାଣି ମୁଁ ଜମା ବି ଜାଣିପାରୁନି। ମତେ ହାତ ଉଠେଇକି ମାରିଲ, ସେଥିପାଇଁ ମୋ ମୁଣ୍ଡ ବହୁତ ବିନ୍ଧୁଛି, ମତେ ଜର ଜର ଲାଗୁଛି। ଆଉ ତମେ ମୋ ସାଙ୍ଗେ କଥା ହଉନ, ପଳେଇ ଯାଉଛ।
ଔଷଧ ଖାଇନିଅ।
କଣ? ମତେ ତମେ ଔଷଧ ଖାଇବା ପାଇଁ କହୁଛ?
ସମସ୍ତଙ୍କ ଦେହ ଖରାପ ହେଲେ ସମସ୍ତେ ଔଷଧ ହିଁ ଖାଆନ୍ତି।
ମୁଁ କଣ ସମସ୍ତଙ୍କ ସାଙ୍ଗେ ସମାନ?
ତମେ କାହା ସହିତ ସମାନ ବୋଲି ମୁଁ କେବେ କହିନି, କେବେ ବି କହିବାକୁ ଚାହୁଁନି।
ତମେ ଏମିତି କଣ କହୁଛ ଯେ? ମୁଁ ପରା ତମ ସ୍ତ୍ରୀ, ଆଉ ପ୍ରତ୍ୟେକଟି ସ୍ୱାମୀ ତାଙ୍କ ସ୍ତ୍ରୀର କଣ ଦରକାର ସେ ବୁଝିବା ପାଇଁ ଚେଷ୍ଟା କରନ୍ତି। ତମେ ବି ଭଲ ଭାବରେ ଜାଣିଛ ମୋର କଣ ଦରକାର। ମୋର ଜ୍ୱର ହଉ କି ମୁଣ୍ଡ ବିନ୍ଧୁ, ଔଷଧ ଦରକାର ନାହିଁ, ମୋର କେବଳ ତମେ ଦରକାର। କିନ୍ତୁ ତମେ ସବୁବେଳେ ମୋଠୁ ଦୂରେଇ ଦୂରେଇ ରହୁଛ, କାହିଁକି ଏମିତି କରୁଛ?
ଦୁର୍ଗା, ତମ ସହିତ କଥାବାର୍ତ୍ତା କରିବାକୁ ମୋର ଏବେ ବିଲକୁଲ ବି ଇଚ୍ଛା ନାହିଁ। ତେଣୁ ମୋତେ ପ୍ରଶ୍ନ ପଚାରି ତମେ ତମର ସମୟ ନଷ୍ଟ କର।
କିଛି ଖାଇନାହାନ୍ତି, ମୁଁ ମାଲପୁଆ ତିଆରି କରିଛି, ଖାଇଦିଅନ୍ତୁ।
ନାଇଁ ରାଧା, ମୋର ଖାଇବାକୁ ବିଲକୁଲ ଇଚ୍ଛା ନାହିଁ।
କାହିଁକି ସେମିତି କହୁଛନ୍ତି? ଅଳ୍ପ ଟିକେ ଖାଇଦିଅନ୍ତୁ।
କହିଲି ନା ରାଧା, ମୋର ବିଲକୁଲ ଇଚ୍ଛା ନାହିଁ, ମୋତେ ବାଧ୍ୟ କରନି।
ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କ ମନ ଭଲ ନାହିଁ, ଆଉ ମନ ଭଲ ନଥିଲେ ଖାଇବାକୁ ବି ଭଲ ଲାଗେନି। ତଥାପି ଖିଆପିଆ ନ କଲେ କ'ଣ ଦେହ ଭଲ ରହିବ? ଆପଣ ସକାଳୁ କିଛି ଖାଇନାହାନ୍ତି, ଅଳ୍ପ ଟିକେ ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ପୁରା ଖରାପ ହେଇଯିବ।
କାହିଁକି ମୋତେ ବାଧ୍ୟ କରୁଛ ରାଧା? ମୁଁ କହିଲି ତ।
ଆପଣ କ'ଣ କହିଲେ ମୁଁ ଶୁଣିଛି, ମୋ କଥା ଟିକେ ଆପଣ ଶୁଣନ୍ତୁ। ନ ଖାଇଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ନିଅନ୍ତୁ, ଅଳ୍ପ ଟିକେ ଖାଇଦିଅନ୍ତୁ। ଦେଖନ୍ତୁ, ଆଉ କିଛି କହିବା ଦରକାର ନାହିଁ। ନିଅନ୍ତୁ, ଅଳ୍ପ ଟିକେ ଖାଇଦିଅନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗିବ ତାହେଲେ ଆପଣ ଖାଇବେନି କି ମୁଁ ବି ଆପଣଙ୍କୁ ବାଧ୍ୟ କରିବିନି। ନିଅନ୍ତୁ।
କିନ୍ତୁ ରାଧା।
ଥାଉ, କହିଲି ନା ଆଉ କିଛି କହିବା ଦରକାର ନାହିଁ, ଖାଇଦିଅନ୍ତୁ।